ଡିଏ ସମ୍ବନ୍ଧରେ କେନ୍ଦ୍ର ସରକାରଙ୍କଠାରୁ ବଡ଼ ଖବର ଆସିଛି। କେନ୍ଦ୍ର ଏହାର କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ରିଲିଫ ଘୋଷଣା କରିଛି। ଏକ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ସରକାର 18 ମାସର ବକେୟା ସହିତ ଏହି ପ୍ରସ୍ତାବ ପାରିତ କରିବାର ସମ୍ଭାବନା ରହିଛି। ଦେଶର ପ୍ରାୟ କୋଟି କୋଟି କର୍ମଚାରୀ ଏବଂ ପେନ୍ସନଭୋଗୀ ସରକାରଙ୍କର ଏହି ପଦକ୍ଷେପର ପ୍ରତ୍ୟକ୍ଷ ଲାଭ ପାଇବେ। ଯଦି ଏହା ଘଟେ, ପ୍ରତ୍ୟେକ କର୍ମଚାରୀ ହାରାହାରି 2,30,000 ଟଙ୍କା ପର୍ଯ୍ୟନ୍ତ ବକେୟା ପାଇପାରିବେ। କୁହାଯାଉଛି ଯେ ଏହି ନିଷ୍ପତ୍ତି ଜାନୁଆରୀ 2020ରୁ ଜୁନ୍ 2021 ପର୍ଯ୍ୟନ୍ତ ସମୟ ଧାରଣ କରିବ, କାରଣ ଏହି ଅବଧି ମଧ୍ୟରେ କରୋନା ମହାମାରୀ ଯୋଗୁଁ ଡିଏ ବୃଦ୍ଧି ବନ୍ଦ ହୋଇଯାଇଥିଲା। ବାସ୍ତବରେ ଡିଏ ବକେୟା ହେଉଛି ପରିମାଣ ଯାହା ଗତ ତାରିଖରୁ ଡିଏ ବୃଦ୍ଧି ଆଧାରରେ କର୍ମଚାରୀମାନଙ୍କୁ ଦିଆଯାଏ। ଏହି ବୃଦ୍ଧି ପୂର୍ବ ମାସରେ ପ୍ରୟୋଗ କରାଯାଇଥିଲା, କିନ୍ତୁ ପରେ ପ୍ରଦାନ କରାଯାଇଥିଲା। ଡିଏ ବକେୟା ହିସାବ ବିଷୟରେ କହିବାକୁ ଗଲେ, କର୍ମଚାରୀଙ୍କ ମୌଳିକ ବେତନ ସରକାରଙ୍କ ଦ୍ୱାରା ଘୋଷିତ ଡିଏ ପ୍ରତିଶତ ଏବଂ ବକେୟା ଅବଧି ଆଧାରରେ ନିଷ୍ପତ୍ତି ନିଆଯାଏ। ଉଦାହରଣ ସ୍ୱରୂପ, ଯଦି ଜଣେ କର୍ମଚାରୀଙ୍କ ମୌଳିକ ଦରମା 50,000 ଟଙ୍କା ଏବଂ ଡିଏରେ 11% ବୃଦ୍ଧି ହୁଏ, ତେବେ 18 ମାସର ଡିଏ ବକେୟା 99,000 ଟଙ୍କା ହେବ। Bureau report, Durga STV.